ରୋମ ଠିଆ ହେଇଯାଉଛି। ମାନେ ମୋତେ ସ୍ୱୟଂ ପ୍ରଭୁ ଜଗନ୍ନାଥ ସାହାଯ୍ୟ କଲେ ଆଜିର ଦିନରେ। ଆଉ ଏତିକି କହିବି ପ୍ରଭୁ।
ଭୟଙ୍କର ବେଳା ଖରାପ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠୁ ନା ତପନ ଭାଇଙ୍କ ରୁମ୍ ପାଖରୁ, ଯାହାକି ଓମ ସେଠି କୋଲ ପକାଉଛି। ପାଗର ଆଜି ଏଇଭଳିଆ ପରିସ୍ଥିତି। ତପନ ଭାଇଙ୍କ କାର୍ ସେଠି ଥୁଆ ହେଇଛି, ଆମ ବାଇକ୍ ଏଠି ଥୁଆ ହେଇଛି, ତପନ ଏଠି ଠିଆ ହେଇଛନ୍ତି। କାହିଁକି?
ତପନ କାର ସେଇଟା।
ନା, ସେ ଏକା କଥା। ତପନ ଭାଇ କାର୍ କି ଯୋଉ ଯାହା ହଉ, ଯାହା ତପନ ଭାଇକି ଆଣିକି ଆସିଛନ୍ତି ମାନେ ତପନ ଭାଇଙ୍କ କାର୍।
ଗୋଟେ କଣ ଲାଗିଛି ନାଲିଆ ପୁରା।
କୋଉଠି?
ଏଇଠି।
ହଁ, ସେ ଲାଗିଥାଉ।
ହଗି ଯାଇଛୁ ବୋଧେ।
ଆଉ ଲାଗିଥାଉ, ନାଲିଆ ଲାଗି, ମୋର ନାଲିଆ ଲାଗି, ତୁମର ହଳଦିଆ ଲାଗି, ତୁମର କାଇଁ ଫାଟୁଛି? ଏଁ, କାଇଁ ଫାଟୁଛି?
ହଳଦିଆ ଲାଗିଛି ଆଉ।
ତା ସହ ମୁଁ କାହିଁକି ଭୁବନେଶ୍ୱରରେ ଆସି ପହଞ୍ଚି ଗଲି ନା, ଏଥିପାଇଁ ମୋର ୟୁଟ୍ୟୁବ୍ ପେମେଣ୍ଟ ବନ୍ଦ ହେଇଯିବ ବୋଧେ ଭାବୁଛି। କାହିଁକିନା ଆଜି ଯଦି ଆକାଉଣ୍ଟ ନ ଖୋଲା ହେଇକି ନ ଦିଆହବ, ୟୁଟ୍ୟୁବ୍ ପେମେଣ୍ଟ ବନ୍ଦ ହେଇଯିବ। ସେଥିପାଇଁ ଏବେ ଯାଇ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଭୁବନେଶ୍ୱରରେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା। ଝାଳ ବାହାରିଗଲାଣି ତପନ ଭାଇଙ୍କର। ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବାହାରିକି ଯିବା। କୁଆଡ଼େ ନା ଆକାଉଣ୍ଟକୁ, କାହିଁକିନା ପ୍ରେମ ଭାଇଙ୍କର କାମ। ହଁ।
ଆକାଉଣ୍ଟ ଓପନ କରିବାକୁ ବ୍ୟାଙ୍କକୁ।
ହଁ, ସେଇ ଏକା କଥା, ବ୍ୟାଙ୍କକୁ। ଆଉ କାହିଁକିନା ପ୍ରେମ ଭାଇଙ୍କର ଅଫିସ କାମ ଅଛି। ପ୍ରେମ ଭାଇ ଆଉ ଟିକେ ପରେ ଆସି ପହଞ୍ଚିବେ। ଆଉ ସୂର୍ଯ୍ୟଙ୍କର ଦେହ ଟିକେ ଖରାପ ହେଇଯାଇଛି, କାହିଁକିନା ସେ ମେଡ଼ିକାଲରୁ ଯାଇକି ଘରେ ଆଲୁଚା ଦେଇ ଶୋଇଛି। ଠେଲା ପେଲା କ'ଣ କରୁଛୁ? ଆସୁ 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 ଆସୁ, ଠେଲା ପେଲା କ'ଣ କରୁଛୁ? ଚଲ ଚଲା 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 ଚଲା।
ସେ ଗାଡିରେ ଯୋଉ ପଛରେ ହଳଦିଆ ହଳଦିଆ କଣ ଲାଗିଛି ଗାଣ୍ଡି ଗାଡିରେ ଲାଗିଯିବ ଏଇଠି।
ମୋର ଲାଗୁ ମୋର। ଗାଡ଼ି ଲାଗିଲେ ଗାଡ଼ି ପୋଛା ହବ, ସଫା ହବ। ଚାଲ ଚାଲ। ଆରେ, ଆକାଉଣ୍ଟ ବନ୍ଦ ହେଇଯିବ ହେ, ପଇସା ପଳେଇବ ମୋର, ୟୁଟ୍ୟୁବ ପଇସା ସିଆଡ଼େ ସିଆଡ଼େ, ଫେର ସିଆଡ଼କୁ ରିଟର୍ନ ପଳେଇବ।
ଆମେରିକା ଯିବ।
କହିବେ ଆର ଇଏ କୋଟିପତି ଲୋକ, ଆର ପଇସା ଦରକାର ନାହିଁ। କିନ୍ତୁ କେମିତି ଭିକାରୀ ମୁଁ ଜାଣିଛି। ତପନ ଭାଇ, ଓ ପାଣିରେ କ'ଣ କରୁଛୁ ତୁ? ଗାଡ଼ି କେମିତି ଚଲଉଛୁ ଆଁ? ପାଣି ଗୁଡ଼ା ଗୋଡ଼ ଉପରେ ପଡୁଛି।
ତୁ କ୍ୟାବ କରିକି ପଳଉନୁ।
ଆଁ?
କ୍ୟାବ କରିକି
କି ଚଲା ଚଲଉଛି ଭାଇ! ମେଘ ହଉଛି। ବ୍ୟାଙ୍କ ଆକାଉଣ୍ଟ ଖୋଲା ସରିଗଲା, ବ୍ୟାଙ୍କ କାମ ସରିଗଲା। ଏବେ ଖାଲି ଅଛି ଅଳ୍ପ କିଛି ଖାଲି ଟଙ୍କା ଆସିବ।
ଟଙ୍କା ଆସିବ।
ଟଙ୍କା ଆସିବ କି ନ ଆସିବ କି ପଳେଇବେ କି କଣ ମୁଁ ଜାଣିନି। ସେ ଖାଲି ୱାର୍ଣ୍ଣିଂ ଦେଇଛି ନା କ'ଣ ହବ।
ଟଙ୍କା ଆଇଲା ମାନେ ଆମର ଗୋଟେ ଭୋଜି ହବ ନା।
ଟଙ୍କା ଆଇଲେ ଭୋଜି ହବ କି ଖୋଜି ହବ ଦେଖାଯାଉ। ଟଙ୍କା ଆଗ ଆସୁ।
କେଜାଣି ସିଏ।
ପଇସା ଆଇଲେ ତ ମୁଁ ପଳେଇବି, ଆସିବା ରହିବି ଆଉ ଆସିବିନି। କିନ୍ତୁ ପେନ୍ଟା ମୋର ହ୍ୱାଇଟ୍ ପେନ୍ଟା ନଷ୍ଟ ହେଇଗଲା ପୁରା ଯାଇଛି। ବିଶ୍ୱାସ କରିବନି, ହ୍ୱାଇଟ୍ ପେନ୍ ନଷ୍ଟ ହେଇଯାଇଛି। କୋଉ ଭଳିଆ ହେଇଛି। ଆଉ ଏପଟ ଏପଟ ପାଣି ଫାଣି ମାରୁଛି, ଅବସ୍ଥା ବାର ବାଜିଦେଲା। ଆସ, ମେଘ ହେଉଛି, କ୍ୟାମେରା ବ୍ଲାଷ୍ଟ ହେଇଯିବ। ଯିବା ପ୍ରେମ ଭାଇ ପାଖକୁ। ପ୍ରେମ ଭାଇ ୱେଟ୍ କରିବେ। ପହଞ୍ଚିଗଲେ ପ୍ରେମ ଭାଇ ପାଖରେ। ପ୍ରେମ ଭାଇ ହେଲେ ବହୁତ ସମୟ ହେଲା ୱେଟ୍ କଲେ।
ଆରେ, ତମେ ଆସିବ ବୋଲି ମୁଁ ବସିଛି ସେତେବେଳେ।
ହଁ, ତପନ ଭାଇ ଫୋନ୍ କରି କହିଲେ। ତପନ ଭାଇ ଡେରି ଗଲେ ସବୁ ଜାଗା, ଏଠି ରହିଲେ, ସେଠି ରହିଲେ। ତାଙ୍କ ଜାଣିନ, ବାଟରେ ଆଇଲା ବେଳକୁ ଠାକ ସବୁ ସେ ଠାକରେ ସେ ବୋପା, କୁହନା କୁହନା।
ହଜାର ରଙ୍ଗ।
ଆଡ଼େ କହୁଛନ୍ତି ତରତର ହେଇଯାଉଛି, ଆଡ଼େ ଯିବି ସାଡ଼େ, ସାଡ଼େ ଆସିଲେ ସାଡ଼େ କହୁଛନ୍ତି ଚାଲ ଯିବା, ପ୍ରେମ ଭାଇ ବସିଛି।
ଗାଲୁଆ ଗାଲୁଆ।
ଖାଲି ମିଛରେ କହୁଛନ୍ତି ପ୍ରେମ ଭାଇ ବସିଛନ୍ତି ବୋଲି ନା। ଏ ପ୍ରେମ ଭାଇ, ଏଇ ଯୋଉ କ'ଣ କହୁଥିଲି କହିଲ, ବ୍ୟାଙ୍କ ହେଇଗଲା, ପଇସା ଆସିବ ନା ନାଇଁ ବା?
ଆଡ୍ କରିଦେଲି ବା।
ସେ ଆଉ ଆସିବ ତ? ସେ କ'ଣ ଗାଇଡଲାଇନ୍ ପଠେଇଛି, ଆଉ ପଳେଇବ ସିଆଡ଼େ। ଯଦି ଆଜି ତୁମେ ନ ଦବ ଆଉ ପଳେଇବ ଆଜି ସେ ବର୍ଷାରେ ପଳେଇବନି ତ ଭିଜିକି?
ଏ ବର୍ଷା ହଉଛି ଏକାଟା ଜୋରେ। ଏଇଥର ଆସିଲେ ଖାଇବାକୁ ଦେଇଦେବୁ ଚୁପଚାପ।
ଏଥର କ'ଣ ପେମେଣ୍ଟ ଆଇଲା ଆଉ ଆସିବ ଆଉ ତୁମର ନାଇଁ, ତୁମର ମୋର ଖାଇଦବ, ଆଉ କାହିଁ କାହାକୁ କହିବା?
ପେମେଣ୍ଟ ଆଇଲେ ତୁ ଆସିବୁ।
ମୁଁ କହିବି ଆଉ କାହା ଆସିନି। ତୁମେ ଟିକେ ମୋ ସାଙ୍ଗେ ପାଳି ଧରିବ ଆଁ? ତୁମେ ଯେହେତୁ ବଡ଼ ନା, ତୁମେ ପାଳି ଧର, ନାଇଁ ଆସିନି ଆଉ।
ଫାଷ୍ଟ ପେମେଣ୍ଟଟା ମତେ ଦବୁ ନା।
ହଁ, ସେ ବା ଆମେ ମିଶିକି ଖର୍ଚ୍ଚ କରିଦେବା।
ତାହେଲେ ଯିବା ତାହେଲେ।
ଯିବା, ଶହୀଦନଗର ଯିବା।
ମୁଁ ଯିବି ଭାବୁଛି, ବର୍ଷାଟା ହଉଛି ନା।
ବର୍ଷା ହଉ, ତୁମେ ନହେଲେ ପଳାଅ, ଘରକୁ ପଳା, ଆମେ ପଳଉଛୁ ହେଲା।
ତମେ ଯାଅ।
ଆମେ ତ ସେଇପଟେ ଶହୀଦନଗର ଦେଇ ପଳେଇବୁ।
ଦେଖା ହବ ଆଉ।
ହଉ ଭାଇ, ରହିଲି।
ହଁ, ରହିଲି।
ବାଏ।
Bye bye.
ଆଉ ଯାଇ କିଛି କରିବନି ବାଗେଇକି ଆଁ? ସୂର୍ଯ୍ୟ ଫେରେ ଆସିନି, ମତେ କହିଲା ପ୍ରେମ ଭାଇ ଟିକେ ଦେଖିବୁ।
ଯାଉନି।
ଶହୀଦନଗର ଆମେ ଯାଉଛୁ ଏବେ ଘରକୁ। ରାଜା ବାହାରିଲେ ଘରକୁ। କଥା ହେବା ସରିଗଲା, ଭାଇଙ୍କ ପାଖରେ କାମ ଥିଲା ଟିକେ, କାମ ସରିଗଲା। ପରିସ୍ଥିତି ଏଇଭଳିଆ। ଏବେ ଆମେ ଚାଲିକି ଯାଉଛୁ, ଓଦା ହେଇଯାଇଛି। ସେ ରେନିକୋଟ ଆଣିଛି, ମୁଁ ରେନିକୋଟ ଆଣିନାହିଁ। ସେମିତି ଯିବାକୁ ପଡ଼ିବ, ଯିବା। ଭାଇଙ୍କ ପାଖରୁ ପଳେଇ ଆଇଲୁ। ଆଇଲା ବେଳକୁ ପାହାଡ଼ ଆଗରେ ଗାଡ଼ି ଖରାପ, ସେଠି ଗ୍ୟାରେଜରେ କାମ ଚାଲିଛି। ମାନେ ଗାଡ଼ି ଏତେ ଟ୍ରବୁଲ୍ ଦେଉଛି, ମୁଣ୍ଡ ଖରାପ ସିନ୍। ମାନେ ଏବେ କାମ ହେଇଥିଲା, ଫେରେ ଆଜି କାମ ହେଉଛି। ତ ଫାଇନାଲି ଆମ ଓମ ଗାଡ଼ି ଏଠି ରହିଗଲା, କାହିଁକିନା ଗାଡ଼ି ଖରାପ ହେଇଯାଇଛି। ଆଉ ଭାଇ ସାହାଯ୍ୟ କଲେ, ଭାଇ ଧନ୍ୟବାଦ ସାହାଯ୍ୟ କରିଥିବାରୁ ରାତିରେ। ତ ଭାଇଙ୍କ ଗାଡ଼ି ନେଇକି ଆମେ ଯିବୁ ଏବେ ଜଗତସିଂହପୁର। ରାତି ହେଇଗଲା, କେତେଟା ଟାଇମ୍ ବାଜିଲା? 10:45। ଆମେ ଏବେ ଜଗତସିଂହପୁରରେ ଯାଉଛୁ। ସେ ଭାଇଙ୍କି ମାନିବାକୁ ପଡ଼ିବ, ସେ ଭାଇ ଆମକୁ ବହୁତ ସାହାଯ୍ୟ କଲେ ନା, ଭୟଙ୍କର ସାହାଯ୍ୟ କଲେ। ଆଉ ରାତିରେ ଆମ ଗାଡ଼ିକି ରଖିକି ତାଙ୍କ ଗାଡ଼ି ଦେଲେ। ଆଉ ଏ ବାଜାଜ ଗାଡ଼ି, ପୁରୁଣା ଗାଡ଼ିରେ ବି 60 କିଲୋମିଟର କମ୍ପ୍ଲିଟ୍ ହେଉଛି। ମାନେ ମାନିବାକୁ ପଡ଼ିବ ସେ ଭାଇଙ୍କୁ। ଯାହା ହଉ, ମୁଁ ଧନ୍ୟବାଦ ବହୁତ ଦେବି। ସେ ଭାଇ ଯଦି ଦେଖୁଥିବେ ଆଉ ସେ ଭାଇଙ୍କୁ ଯଦି କିଏ ଚିହ୍ନିଥିବେ, ସେ ଭାଇଙ୍କ ପାଖରେ ଯାଇ କାମ କରିବେ, ବଢ଼ିଆ କାମ କରନ୍ତି ସେ ଭାଇ ଗାଡ଼ି। ଆଉ ମୁଁ କାଲି ଗଲେ ସେ ଗ୍ୟାରେଜ୍ କହିଦେବି ଆପଣ କେଉଁ ଜାଗାରେ ସେ ଗ୍ୟାରେଜଟା। ଆଉ ଏବେ ରାତିରେ ଆମେ ଯାଉଛୁ ଘରକୁ। ମାନେ ମୁଣ୍ଡ ଖରାପ ସିନ୍, ଗୋଟେ ଯାକ ଓଦା ମୁଁ ହେଇକି ବସିଛି ଆଉ ସେ ରେନିକୋଟ ପିନ୍ଧି ଗାଡ଼ି ଚଲାଉଛି।
ଅବସ୍ଥା ଏଇଆ ଘରର, କାହିଁକିନା ମେଘ ହେଇଥିଲା କାଲି ରାତିରେ, ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ମେଘରେ ଭିଜିକି ଆସିଥିଲି ମୁଁ। ଆଉ ପୋଇ ଗଛ ଗୁଡ଼ା ବଢ଼ିଲାଣି ଟିକେ ଟିକେ। ଆଉ ପାଗ ଏଇଭଳିଆ ପରିସ୍ଥିତି। ଆଉ ଏବେ ଟିକେ ସକାଳୁ ମେଘ ହେଇକି ଛାଡ଼ି ଯାଇଛି ଭୋରୁ ଭୋରୁ, ପାଗ ଟିକେ ଭଲ ଅଛି। ସବୁକିଛି କର, ଯଦି କେଉଁ କେଉଁ ଲୋକ କେବେ ହଇରାଣରେ ପଡ଼ିଛି ନା, ତାକୁ ନିଶ୍ଚିନ୍ତ ହେଲ୍ପ କର। ଆପଣଙ୍କୁ ଭଗବାନ ନିଶ୍ଚିନ୍ତ ହେଲ୍ପ କରିବେ, ଏଇଟା ମୁଁ ଜାଣିଛି। ଆଉ ଆପଣମାନେ ବି ନିଜେ ଅଙ୍ଗେ ବି କିଛି ଲୋକ ବି ଲିଭେଇଥିବେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଆପଣ କେଉଁଠି ହେଲ୍ପ ପାଇଛନ୍ତି କି ନାହିଁ ରାତି ଅଧରେ ମୁଁ ଯେମିତି ହେଲ୍ପ ପାଇଲି। ଆଉ ମୁଁ ବହୁତ ଲୋକଙ୍କୁ ହେଲ୍ପ କରିଛି ମୋ ଜୀବନ ଭିତରେ, ମୁଁ ବହୁତ ଲୋକଙ୍କୁ ହେଲ୍ପ କରିଛି। ଆଉ ବହୁତ ଲୋକ ଯିଏ ଯେଉଁଠି ଭାଇ ଡାକିଛି, ମୁଁ ସେଠିକି ଯାଇ ଠିଆ ହେଇଛି। ଆଉ ଯେଉଁ ମୁହୂର୍ତ୍ତରେ ଯେ ଡାକିଛି, ମୁଁ ସେଠି ଯାଇ ଠିଆ ହେଇଛି। ସେଥିପାଇଁ ମୋତେ କାଲି ରାତିରେ ମୋତେ ଭଗବାନ ରକ୍ଷା କରିଦେଲେ ଆଉ ଭଗବାନ ବି ମୋତେ ବି ହେଲ୍ପ କଲେ। ଯେମିତି ମୁଁ ସବୁ ଲୋକଙ୍କୁ ହେଲ୍ପ କରେ, ସେମିତି ମୋତେ ଲୋକ ହେଲ୍ପ କଲେ। ନହେଲେ ସିଏ କିଏ ଭାଇ, ମୁଁ କିଏ? ମୋତେ ଗୋଟେ ଗ୍ୟାରେଜ୍ ବାଲା ଫେରେଇ ଦେଲା। ତାପରେ ନେକ୍ସଟ ଗ୍ୟାରେଜ୍ ସେଠି ଯାଇ ପହଞ୍ଚିଥିଲି। ଆଉ ସେଠି ସେ ଭାଇ ଦେଖି ବହୁତ ସାରା ଖୁସି ହେଇଗଲେ, ଖୁସି ହେଇକି ବହୁତ ସାରା ହେଲ୍ପ କଲେ। ଆଉ ସେ ହେଲ୍ପ ପାଇଁ ମୁଁ ତାଙ୍କୁ ଜୀବନ ସାରା ଭୁଲି ପାରିବିନି, ଏଇଟା ଧନ୍ୟବାଦ ଦେବି। ଆଉ ଆପଣମାନେ ନିଶ୍ଚିନ୍ତ ସେ ଭାଇଙ୍କୁ ଟିକେ thank you ଜଣେଇଦେବେ ମେସେଜରେ, କାହିଁକିନା ଆଟଲିଷ୍ଟ ତ ସେ ଟିକେ ଖୁସି ହେଇଯିବେ। ଆମ ବ୍ଲଗ୍ ବି ଦେଖନ୍ତି, ସେ ଖୁସି ହେଇଯିବେ, କାହିଁକିନା ଏତେ ହେଲ୍ପ କରିଛନ୍ତି। ଆଉ ଏତେ ହେଲ୍ପର ଋଣ ମୁଁ କେବେ ଶୁଝିପାରିବି ନା। ଯେବେ ବି ଯିବି, ଆଜି ତ ଯିବି ତାଙ୍କୁ ଦେଖିବା ଆଜି କ'ଣ କହୁଛନ୍ତି ସେ ଆମ ଭିଡ଼ିଓରେ, ହେଲା କି? ତ ୱେଟ୍ କରି ରୁହନ୍ତୁ। ଆଉ ମୋ ବ୍ୟାଙ୍କ ଆକାଉଣ୍ଟ ତ ହେଇପାରିଲାନି, ସେଇଟା କେବେ ହେବ କ'ଣ ହେବ ସେଇଟା ସେ କଥା ବି ମୁଁ ଜାଣିନି। ଆଉ ଆକାଉଣ୍ଟ ତ ଦିଆହେଇଛି, ବହୁତ ସାରା କାମ ହେଲା, ଆଜି ବି କାମ କଲେ, ପ୍ରେମ ଭାଇ କିଛି କଲେ। ହଁ, ଦେଖାଯାଉ କ'ଣ ହେଉଛି, କେବେ ଆସିବ ପଇସା। ଯେବେ ପଇସା ଆସିବ ଆପଣମାନେ ଜାଣିବେ। ଆଉ ସେଦିନ ଯାଇ ୱେଟ୍ କରି ରୁହନ୍ତୁ। ଆଉ ବହୁତ ଶୀଘ୍ର ଆମେ ଦିଲ୍ଲୀ ଯାଉଛୁ, ଆପଣମାନେ ଜାଣିଛନ୍ତି। 12 ତାରିଖ ମୋ ଟିକେଟ୍ କ୍ୟାନସେଲ୍ ହେଇଯାଇଛି, କ'ଣ ହେବ ସେ କଥା ମୁଁ ବି ନିଜେ ଜାଣିନି। ଦେଖାଯାଉ ମୁଁ ଯାଉଛି କି ନାଇଁ, ନଗଲେ ବି ଭାଇ ଆମ ଟିମ୍ ଯାଉଛି, ଆମ ଟିମ୍କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ତିନିଟା ଗାଡ଼ି ଦେଖିପାରୁଥିବେ କେଉଁଟା। ଆଉ ମୁଁ ଯାଉଛି ଏବେ ଢିଅ ସାହି, ଆମର ଯେଉଁ କାକଟପୁର ମାର୍କେଟ ଦେଇକି ଯାଉଛି ଏବେ। କେଉଁଠିକି ନା ଭୁବନେଶ୍ୱର, କାହିଁକିନା ପାହାଡ଼ ପାଖରେ ଆମର ସେ ଗାଡ଼ି ଥୁଆ ହେଇଛି। ଆପଣମାନେ କାଲି ରାତିରେ ଦେଖିଥିଲେ ଭିଡ଼ିଓ। ଆଉ ଦେଖାଯାଉ ସେଠି ଯାଉଛି କ'ଣ ହେଉଛି କ'ଣ ନାହିଁ। ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ ଏଇ ଗାଡ଼ିରେ ଯିବା, ସଫର କରିବା ବହୁତ କଷ୍ଟ ହେବ, କାହିଁକିନା ବହୁତ ସାରା ପେନ୍ ହେଉଛି, ଡାଉନ୍ ସିଟ୍ଟା ରହୁଛି ପଛପଟକୁ, ତ ବହୁତ ସାରା ପେନ୍ ହେଉଛି। ସେ ପେନ୍ ବି ଟିକେ କମ୍ ପଡ଼ିବ ଆମକୁ ଆମ ତ ଚାଲନ୍ତୁ ଡେରି କରିବା ଯିବା। ଯଦି ଭିଡ଼ିଓ କରିପାରିଲାନି କ'ଣ ପାଇଁ ଆପଣମାନେ ଭାବୁଥିବେ, କହିଥିଲି ପକେଇ ବୋଲି ଆଉ ବ୍ଲଗ୍ ବନ୍ଦ କଲିନି। ତାପରେ ଦେଖନ୍ତୁ ଏଇ ଗାଡ଼ିଟା ଖରାପ ହେଇଗଲା, ଯେଉଁ ଗ୍ୟାରେଜରୁ ଆଇଥିଲା କନ୍ଦରପୁର ପାଖରୁ। ଆମେ ଟାଟା ଏସିରେ ଫେର ନେଇକି ଯାଉଛୁ ସେ ଭାଇଙ୍କ ପାଖକୁ ଗାଡ଼ି। ମାନେ ଆମ ପରିସ୍ଥିତି ଏମିତି ବେଳା ଖରାପ ନା, ଭୟଙ୍କର ବେଳା ଖରାପ। ହଁ, ଆଜି ବେଳା ଖରାପ, ମାନେ ଭୟଙ୍କର ବେଳା ଖରାପ। ଆଉ ଏ ବେଳା ଖରାପରେ ଆମେ ଯାଉଛୁ ହେଲେ ଫେର କୋଉଠିକି ନା ପାହାଡ଼ ପଛକୁ। ମୁଣ୍ଡ ଖରାପ ହେଇଗଲାଣି ଭାଇ ଲୋ।
ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଗୋଟେ ବଡ଼ କଥା କହୁଛି, ମୋ ରୁମ ଏତେ ଏବେ ବି ଟାଙ୍କୁରି ଉଠୁଛି, ଦେଖୁଥିବେ ରୋମ ଠିଆ ହେଇଯାଉଛି। ମାନେ ମୋତେ ସ୍ୱୟଂ ପ୍ରଭୁ ଜଗନ୍ନାଥ ସାହାଯ୍ୟ କଲେ ଆଜିର ଦିନରେ। ଆଉ ଏତିକି କହିବି, ପ୍ରଭୁ ମୁଁ ଆପଣଙ୍କ ରଥଯାତ୍ରାକୁ ଯାଇପାରିଲିନି ଯେହେତୁ ଆମର ଅଣସୁଧିଆ ଚାଲିଛି, କିନ୍ତୁ ପ୍ରଭୁ ଆପଣ ନିଜେ ସାହାଯ୍ୟ କରିବାକୁ ରାସ୍ତା ଅଧାରେ ମୋତେ ହେଲ୍ପ କଲେ। ମୁଁ କେମିତି କ'ଣ କହିବି ମୁଁ ଜାଣି ବି ପାରୁନି, ମୋ ଆଖିରୁ ଛଳ ଛଳ ହେଇଯାଉଛି। ଆଉ ପୁରା ସତ୍ୟତା ଘଟଣା, ଆଉ ଭଗବାନଙ୍କ ଦୁହାଇ ମୁଁ ସତ କଥା କହୁଛି। ଆଉ ମୁଁ ଜଷ୍ଟ କନ୍ଦରପୁର ପଛକୁ କଇଜଙ୍ଗା, ତ ସେଇ ଜାଗାରେ ଆମ ଗାଡ଼ି ଖରାପ ହେଇଗଲା। ଆକ୍ଚୁଆଲି ସେ ଯେଉଁ ଗ୍ୟାରେଜର ଯେଉଁ ଗାଡ଼ିଟା ଆଣିଥିଲି ଆପଣମାନେ ଦେଖିଥିବେ, ତ ସେଇ ଗାଡ଼ି ଖରାପ ହେଇଗଲା। ସେଠୁ ଇଏ ହେଉଛି କନ୍ଦରପୁର ହେଉଛି ନିହାତି ହେଇଯିବ 5-6 କିଲୋମିଟର ଖଣ୍ଡେ ହେଇଯିବ। 1 କିଲୋମିଟର ଖଣ୍ଡେ ଚଲେଇ ମାନେ ଗଡ଼େଇ ଗଡ଼େଇ ଆଇଲୁ, ଷ୍ଟାର୍ଟ ହେଇଗଲା ପାଣି ଯେଉଁ ପଶିକି ରୋଡ଼ରେ ଯେଉଁ ପାଣି ଥାଏ ପଶିକି ବନ୍ଦ ହେଇଗଲା। ସେ ପୁରୁଣା ଯେହେତୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ସେଠୁ ଗଡ଼େଇ ଗଡ଼େଇ ଆଉଛୁ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ହେ ଜଗା, ତ ରାତି ପାଇଲେ ମୁଁ ଠାକୁରଙ୍କୁ ଡାକୁଛି, ତୋ ନାଁ ଡାକୁଛି, ତୋ ନାଁ ଡାକିକି ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ ଏଇଭଳିଆ ହଇରାଣରେ ପଡ଼ୁଛି। ଲୋକ ଗୁଡ଼ା ଯାଉଛନ୍ତି, ବଡ଼ ବଡ଼ ଫୋର୍ ହ୍ୱିଲର୍ ଗାଡ଼ି ଯାଉଛି, ପାଣି ଆଣି ପିଚକାରି ମାରିଦେଉଛି, ମୋ ଉପରେ ପଡ଼ୁଛି ଆସି ପାଣି। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି ଗାଇଛି। ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖିବେ। ଏଇଟା କହୁଛି ପୁରା ଧ୍ୟାନ ଦେଇ ଶୁଣନ୍ତୁ, ଏତିକି ରିକ୍ୱେଷ୍ଟ କରି କହୁଛି। ମୋ ନିଜର ଇଏ ଆଜିର ଦିନର ଯେଉଁ ଘଟିଛି ମୋ ସାଙ୍ଗରେ। ତ ସେଠୁ ଏତିକି ଯେତେବେଳେ କହିଦେଲି, ମୁଁ କହିଲି ଜଗା ତୁ ସାହାଯ୍ୟ କରିବୁନି ନା, ଏତିକି କହିଦେଇ ମୁଁ ଗାଡ଼ି ଆଗକୁ ସେମିତି ଗଡ଼େଇ ଗଡ଼େଇ ଚାଲିଥାଏ, ମୁଁ ପଛରେ ଚାଲିଥାଏ।
ମେଘ ପକାଉଥାଏ, ମେଘରେ ଭିଜି ଭିଜି ଓଦା ହେଇ ଯାଉଥାଏ। ସେଠୁ ହାଫ୍ କିଲୋମିଟର ଖଣ୍ଡେ ଗଲା ପରେ ଜଣେ ବାଇକ୍ରେ ଯାଉଛନ୍ତି, କଳା ହେଇକି ଶ୍ୟାମଳ ବର୍ଣ୍ଣ ଆଉ ନିଶ ଟିକେ ଅଛି, ମୋଟା ନିଶ ହେଇଯାଏ ନିଶ, ଯାଉଛନ୍ତି ଗାଡ଼ି ନେଇ। ଦେଖିଦେଲେ ରେନିକୋଟ୍ ପିନ୍ଧିଛନ୍ତି, ବାଁ ପଟେ ଗାଡ଼ି ଅଟକେଇ ଦେଲେ। ମୋତେ କହିଲେ, ଭାଇ ଭାଇ। ମୁଁ କହିଲି, ୱେଟ୍ କରି ପଛକୁ ଚାହିଁଲି। ତାପରେ ଡାକିଲେ, ଭାଇ ଭାଇ। ମୁଁ ସେଠୁ କହିଲି, ଆଜ୍ଞା ଭାଇ, କହୁନାହାନ୍ତି। ନା, କ'ଣ ହେଇଛି, ଗାଡ଼ି ତେଲ ସରିଯାଇଛି? ମୁଁ କହିଲି, ନାଇଁ ଭାଇ, ଗାଡ଼ି ଇଞ୍ଜିନ୍ କ'ଣ ଖରାପ ହେଇଯାଇଛି, କ'ଣ ପାଣି ପଶିଗଲା, ଆଉ ଷ୍ଟାର୍ଟ ହେଉନି, ଗ୍ୟାରେଜକୁ ଯିବାକୁ ପଡ଼ିବ। ନା, ଆଚ୍ଛା ହଉ, ତୁମେ ଦୁଇ ଜଣ ଯାକ ଗାଡ଼ିରେ ବସ, ମୁଁ ଠେଲିକି ନେଇଯିବି ଗ୍ୟାରେଜ ଯାଏ। ମୁଁ କହିଲି, କ'ଣ ଭାଇ? ନା, ହଁ, ମୁଁ ଠେଲିକି ନେଇଯିବି ଗ୍ୟାରେଜ ଯାଏ, ଟେନସନ୍ ନାହିଁ। ମୁଁ ବସିଲି ଗାଡ଼ିରେ। ସେଠୁ କିଛି ବାଟ ଆଇଲା ପରେ ସେଠି ଗ୍ୟାରେଜ ବନ୍ଦ ଥିଲା। ତାପରେ ଆମ ଟ୍ରେନ୍ ଲାଇନ୍ ପଡ଼େ। ଟ୍ରେନ୍ ଲାଇନ୍ ପାଖରେ ମୋତେ ଭାଇ କହିଲେ, ଗୋଟେ କାମ କର, ତୁମେ ମୋ ଗାଡ଼ିରେ ବସି ପଡ଼, ଆଉ ସିଏ ଏକା ଚଲିଲେ ବସିଲେ ମୁଁ ଠେଲିବାକୁ ସୁବିଧା ହେବ। ମୁଁ ହାତ ଧରିକି ତାଙ୍କର ବି ଗଲି କିଛି ବାଟ, ଠେଲିକି ନେଲେ ସୁବିଧା ହେବ। ମୁଁ କହିଲି, ଆଚ୍ଛା ହଉ, ବସି ପଡ଼ିଲେ। ସେ ଯେଉଁ ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଗଲା, ସେତେବେଳେ ସେ କ'ଣ କଲେ, ମାନେ ହଁ, ସେ ଯେତେବେଳେ, ଆଉ ଗୋଟେ କଥା କହୁଛି, ମେନ୍ କଥା, ଯେତେବେଳେ ସେ ଟାଣିକି ନେଉଥିଲେ, ମୁଁ ତାଙ୍କ ଗାଡ଼ିକି ଯେତେବେଳେ ଚାହିଁଦେଲି, ତାଙ୍କ ଗାଡ଼ିରେ ଜଗନ୍ନାଥଙ୍କ ଫଟୋ ଅଛି ଆଉ ବଂଶୀ ଅଛି। ମୁଁ ଦେଖିକି ଜାଣିଗଲି, ମୁଁ କହିଲି, ପ୍ରଭୁ ତୁମେ ସତରେ ସାହାଯ୍ୟ କଲ ଆଜି, ଆଉ ଭଗବାନ ନିଜେ ଆଜି ସାହାଯ୍ୟ କଲେ। ମୁଁ ସେତେବେଳେ ଯେତେବେଳେ ସେ ଭାଇଙ୍କି ପଚାରିଲି, ମୁଁ ଜାଣିଛି ବହୁତ ଲୋକଙ୍କର ବି ଷ୍ଟୋରି, ମାନେ ବହୁତ ଲୋକ ବି କହନ୍ତି ଏମିତି ସାହାଯ୍ୟ ହେଇଛି ବୋଲି। ମୁଁ ଦେଖିଲି ସେ ବି ଭାଇ କଳା। ମୁଁ ସେଠୁ ଭାଇଙ୍କି ପଚାରିଲି, ମୁଁ କହିଲି, ଭାଇ ଆପଣ କୁଆଡ଼େ ଯାଇଥିଲେ? ନା, ମୁଁ ବା ଜଗତସିଂହପୁର ଯାଇଥିଲି, ଆଉ ଜଗତସିଂହପୁରରେ ମୋର ଟିକେ କାମ ଥିଲା, ଆଉ ମୁଁ ଯେଉଁଦିନ ଯାଏ ଆକ୍ଚୁଆଲି ସେଦିନ ମେଘ ହୁଏ, ଆଉ ସବୁ ଲୋକଙ୍କୁ ମୁଁ ସାହାଯ୍ୟ କରେ, ଯେବେ ବି ଯାହାର ଅସୁବିଧା ହେଇଛି ମୁଁ ସାହାଯ୍ୟ କରିଛି, ଆଉ ଆପଣଙ୍କୁ ସାହାଯ୍ୟ କଲି। ମୁଁ କହିଲି, ଭାଇ ତୁମେ ମୋତେ ସାହାଯ୍ୟ କରିନ, ମୁଁ ଆପଣଙ୍କ ଋଣୀ ହେଇକି ରହିଗଲି। ଆଉ ମୋତେ କହିଲେ, ହଉ ବସ ଯିବା। ସେଠୁ ଗଲି ଗ୍ୟାରେଜ ପାଖରେ, ଯେତେବେଳେ ଗାଡ଼ି ଓହ୍ଲେଇ ଦେଲେ, ସସ ଛତିଆ ବୋବାଉଛି, ଛତିଆ ବୋବେଇଲା। ଗ୍ୟାରେଜ ପାଖରେ ଗାଡ଼ି ଓହ୍ଲେଇ ଦେଲେ। ମୁଁ କହିଲି, ଭାଇ ନମସ୍କାରଟେ ପକେଇଲି। ମୁଁ କହିଲି, ଭାଇ ମୋତେ ଏତେ ସାହାଯ୍ୟ କରିଥିବାରୁ। ନା, ନାଇଁ, ସାହାଯ୍ୟ କ'ଣ କଲି, ମୁଁ ଆପଣଙ୍କ ବଡ଼ ଭାଇ, ଆପଣ ମୋ ସାନ ଭାଇ ହିସାବରେ ହେବେ, ଆଉ ମୁଁ ସାହାଯ୍ୟ କରିବା ଏତିକି ମୋ କର୍ତ୍ତବ୍ୟ ଥିଲା, ମୁଁ କରିଦେଇଛି, ଆଉ ତୁମେ ତ ଗ୍ୟାରେଜ ଅଛି, କାମ ସାରିକି ପଳେଇବ। ମୁଁ କହିଲି, ଭାଇ ଆଚ୍ଛା ହଉ, ଆପଣ ଯାଆନ୍ତୁ। ଭାଇ ପଳେଇଲେ। ମୁଁ ଏଇଟା ପୁରା ଛାତି ଥରା ଦୃଶ୍ୟ, ମୁଁ ଏଇଟା ନିଜ ଆଜିର ଅନୁଭୂତି କହୁଛି ଆପଣମାନଙ୍କୁ, କିଛି ମିଛ କହୁନି। ଯଦି ଆପଣ ଏମିତି ସହମତି ଅଛନ୍ତି, ନିଶ୍ଚିନ୍ତ ଜଗନ୍ନାଥ ଜୟ ଜଗନ୍ନାଥ ମେସେଜ ଟିକେ କରିବେ। ଆଉ ସେଇ ଯେଉଁ ଭାଇ ଗ୍ୟାରେଜରେ କାମ କଲି, ମୁଁ ଭାଇକି ଟିକେ thank you ନିଶ୍ଚିନ୍ତ ଜଣେଇବେ। ଏତିକି କହିକି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।